କର୍ମଚାରୀଙ୍କୁ କମ୍ବଳ ଘୋଡ଼ାଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତାର କେବୁଲ ଲୁଟି ନେଲେ ସଶସ୍ତ୍ର ଡକାୟତ ଦଳ। ମାର୍ଶାଘାଇ ଥାନା ଲୁଣା ବିଦ୍ୟୁତ୍ ସେକ୍ସନ ପରିସରରୁ ବଡ଼ ଧରଣର ଡକାୟତି। ଜାତୀୟ ରାଜପଥକୁ ଲାଗି ରହିଥିବା ଏହି କାର୍ଯ୍ୟାଳୟରେ ବିଳମ୍ବିତ ରାତିରେ 20ରୁ 25 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ସହ ଅଫିସ ଭିତରେ ପଶି ଦୁଇ ଜଣ କଣ୍ଟ୍ରୋଲ ରୁମ୍ ଅପରେଟରଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଅଟକ ରଖିବା କମ୍ବଳ ଘୋଡ଼ାଇ ଦେଇଥିଲେ। ଏହାପରେ ଦୁଇଟି ପିକଅପ୍ ଭ୍ୟାନ୍ ଯୋଗେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ନୂଆ ଓ ପୁରୁଣା ତାର କେବୁଲ ଆଦି ଲୁଟି ନେଇଥିଲେ। ଲୁଣା ବିଦ୍ୟୁତ୍ ସେକ୍ସନ କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ବଳ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ଏସ୍ଡିପିଓ ଜୟନ୍ତ କୁମାର ଦାସ, ତଦନ୍ତକାରୀ ଅଧିକାରୀ ବିଜୟ କୁମାର ଖଟୁଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜୋରଦାର କରିଛନ୍ତି।
କାଲି ରାତିରେ 20ରୁ 25 ଜଣ ଲୋକ ପଶି ଆସିଲେ କଣ୍ଟ୍ରୋଲ ରୁମ୍ ଭିତରକୁ।
କେତେଟା ସମୟ ହେବ?
ପ୍ରାୟ 2:30 ସମୟ ହେବ। ପଶି ଆସିଲେ, ଆମକୁ ଠେଙ୍ଗା ଆଉ କଟୁରୀ ଫଟୁରୀ ଧରିଥିଲେ ଭୁଜାଲି। ସେମାନେ ଆମକୁ କହିଲେ, ଚୁପ୍ ଥରେ ଏଇଠି ଶୋଇଯାଅ। ଆମକୁ ଘୋଡ଼େଇ ଦେଲେ ବେଡ଼ସିଟ୍ ହେରିକା। ଆମେ ବସିଥିଲୁ, ଆମକୁ ଘୋଡ଼େଇ ଦେଇ ମୁହଁ ଘୋଡ଼େଇ ଦେଲେ। କହିଲେ, ଶୋଇଯାଅ ଏଇଠି, ଆମେ କଣ୍ଡକ୍ଟର ଆଉ କେବୁଲ ଚୋରି କରିବୁ। କଣ୍ଡକ୍ଟର କେବୁଲ ଚୋରି କରି ଆଉ ଧଡ଼ ଧଡ଼ ଖୁଡ଼ଖାଡ଼ କଲେ। ଆମେ ଆଉ ଛାନିଆ ହେଇକିନି ସେଇଠି ବସିକିରି ରହିଲୁ। ଆମେ ଆଉ କିଛି ପଦକ୍ଷେପ ନେଇପାରିଲୁ ନାହିଁ। ସେମାନେ ଦୁଇଟା ଗାଡ଼ି ନେଇକିରି ଗଲା ପରେ ଆମେ ସାଉଣ୍ଡ ଶୁଣିକିରି 15-20 ମିନିଟ୍ ପରେ ଆସି ଜେଇ ସାର୍ଙ୍କୁ କଲ୍ କରିଥିଲୁ। ଆମ ଫୋନ୍ ବି ନେଇଯାଇଥିଲେ। କହିଲେ, ଫୋନ୍ ତୁମେ ସକାଳେ ପାଇବ। ମୁଁ ଆସି ଦେଖିଲା ବେଳକୁ ସେ ଚେୟାର ଉପରେ ଘୋଡ଼େଇ ଦେଇ ଲୁଚେଇ ଦେଇ ପଳେଇ ଯାଇଥିଲେ, ଲୁଚେଇ ଦେଇ ଯାଇଥିଲେ। ମୁଁ ସେଇଠୁ ମୋବାଇଲ ପାଇବା ମାତ୍ରେ ହିଁ ବଡ଼ ସାର୍ଙ୍କୁ ଆଗେ କଲ୍ କରିଥିଲି। ବଡ଼ ସାର୍ ଥାନା ଫାନା ଜଣେଇଛନ୍ତି ଆଉ।
କାଲି ରାତି 2:30 ଟାଇମ୍ରେ 20ରୁ 25 ଜଣ ଦୁର୍ବୃତ୍ତ ଆସି ପହଞ୍ଚିଲେ। ପହଞ୍ଚିକି ମାରଣାସ୍ତ୍ର ଦେଖେଇକି ଆମକୁ କହିଲେ, ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ। ଆମକୁ କହିଲେ, ମୁହଁ ଘୋରେଇକି ଶୁଅ, ନହେଲେ ମାରିବୁ ତୁମକୁ, ନହେଲେ ହାଣିବୁ କହିକି ଆମକୁ ମୁହଁ ଘୋରେଇକି ସେଇଠି ବସିଲେ ଚାରି ପାଞ୍ଚ ଜଣ। ତାପରେ ବାହାରକୁ ଅଲଗା ପିଲା ଆସି, ଅଲଗା ଯୁବକ ଆସି ବାହାରୁ କଣ୍ଡକ୍ଟର କାଟିକି ନେଇଯାଇଛନ୍ତି ଆଉ ଗେଟ୍ ତାଲା କାଟିକି ତାର ଫାର ଆଉ ଅଲଗା ତାର କଣ୍ଡକ୍ଟର ସବୁ ନେଇଯାଇଛନ୍ତି।
କେତେ ପରିମାଣର ହେବ ନେଇଛନ୍ତି ତାର?
ଗୋଟେ ବଣ୍ଡଲ ନେଇଛନ୍ତି ଆଉ ଆମର ଥୁଆ ହେଇଥିଲା ଆଉ ଅଲଗା ବାହାରେ ସବୁ ନେଇଯାଇଛନ୍ତି ଆଉ।
କେତେ ଲୋକ ହେବେ?
ଲୋକ 25ରୁ 30 ଜଣ ହେବେ ଆଉ।
ଗତ ରାତି ପ୍ରାୟ 3ଟା 20 ହେବ, ମୋର କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ଦୁଇ ଜଣ ମୋତେ ଫୋନ୍ କରି ଜଣାଇଲେ, 20ରୁ 25 ଜଣ ଦୁର୍ବୃତ୍ତ ହଠାତ୍ ଆସି ସେମାନଙ୍କୁ ମାରଣାସ୍ତ୍ର ଦେଖେଇ ଗୋଟେ ଜାଗାରେ ବସେଇ ଦେଲେ। ଦୁଇ ଖଣ୍ଡ ଗାଡ଼ି ଆଣି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ କଣ୍ଡକ୍ଟର କେବୁଲ ଦୁଇଟା ଗାଡ଼ିରେ ନେଇ ପଳାଇ ଯାଇଛନ୍ତି। ଏ କଥା ମୋତେ ଜଣାଇବାରୁ ମୁଁ ସକାଳେ ଆସିଲି। ଆସିଲା ପରେ IIC ସାର୍ଙ୍କ ପାଖରେ FIR ବି ଆଜି ଦେଇଛି। ଆଉ FIR ଦେଲା ପରେ ମୋର IIC ସାର୍ଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଆଉ ସେ ନିଶ୍ଚିତ ସାହାଯ୍ୟ କରିବେ, ନିଶ୍ଚିନ୍ତ ଆମ ଜିନିଷ ଫେରି ପାଇବୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।